ଆସିକି ଡାକିଲେ, ଆମେ କବାଟ ଖୋଲିଲୁନି। ସିଏ ଯାଇକିରି ତାଙ୍କ ଛାତ ଉପରେ ଚଢ଼ିକିରି ଆସିଲେ। ଆସିକିରି ଯାଇକିରି ଆମେ ଯାଇକିରି ଆମେ ଉଠିଲା ବେଳକୁ ପୁରା ଏକଦମ ଫୁଲ। କହିଲା, ମୁଁ ମଧ୍ୟ ମାଇଣ୍ଡ କରିନଥିଲି। ସିଏ ତ ଯାଇନଥିଲା, ମାଇଣ୍ଡ କରିବ କ'ଣ?
ମାନେ ଗାଡ଼ିରେ ଲୋଡ଼ ହେଇକି ଅଲରେଡ଼ି ସେ ପିଲା ପଳେଇ ଆସିଲେଣି। ସେଥିପାଇଁ କି ଆମେ ତ ନନା ତ ଆମର କାହା ଘରେ ବି କାହାକୁ ବାଡ଼ିଆ ବାଡ଼ି କରେନି, କାହାକୁ ସୋଦାସୋଦି କରେନି, କାହାର କିଛି ନାହିଁ ନା। ପୋଲିସ କର୍ମ କଲେ, କିନ୍ତୁ ଜନତା ଭୋଗିଲେ, ଏଇଟା ତ କଥା ଆଉ କ'ଣ।
ସୌମ୍ୟ ହତ୍ୟାକାଣ୍ଡରେ ବାଲିଅନ୍ତାର ପୋଲିସର ବର୍ବରତା ଆପଣ ନିଶ୍ଚିତ ଗଣମାଧ୍ୟମରେ ଦେଖିଥିବେ ଏବଂ ତାଙ୍କ ବେପରୁଆ ମନୋମୁଖୀ ଲାଗି ମଧ୍ୟ ନିର୍ଦ୍ଦୋଷ ମଧ୍ୟ ଦୋଷୀ ସାଜି ଜେଲର ଚାରିକାନ୍ଥ ଭିତରକୁ ଚାଲି ଯାଇଥିଲେ। ଜେଲର ଚାରିକାନ୍ଥ ଭିତରେ ତାଙ୍କୁ ଆଜି 3 ମାସ ହେଇଗଲା, କିନ୍ତୁ ଏବେ ଶୁଣିବାକୁ ମିଳୁଛି 9 ଜଣଙ୍କୁ ଖଲାସ କରାଯିବ, ସେ ପୁଣି ନିର୍ଦ୍ଦୋଷରେ। ସେଇ ନିର୍ଦ୍ଦୋଷଙ୍କ ଭିତରୁ ଜଣେ ଅଛନ୍ତି ବେଣୁପୁର ଗ୍ରାମର ସଦାନନ୍ଦ ଖୁଣ୍ଟିଆ। ଯେମିତି ପୂର୍ବରୁ ଆପଣଙ୍କୁ ଦେଖେଇଲୁ ଆମେ, ଯେମିତି ପୂର୍ବରୁ ଆମେ ଆପଣଙ୍କୁ ଦେଖିଲୁ ସଂଗ୍ରାମ ଭୋଇ, ଏବେ ଦ୍ୱିତୀୟରେ ଅଛନ୍ତି ସଦାନନ୍ଦ ଖୁଣ୍ଟିଆ। ତ ଆମେ ତାଙ୍କ ବେଣୁପୁର ଗ୍ରାମରେ ଅଛୁ, ଆମ ସହିତ ତାଙ୍କ ମା ଯୋଡ଼ି ହେଇଛନ୍ତି, ତାଙ୍କ ଭାଇ ଯୋଡ଼ି ହେଇଛନ୍ତି। ତାଙ୍କୁ ପଚାରିବା ସେଦିନ ଘଟଣା କ'ଣ ଥିଲା, କେଉଁ ପରିସ୍ଥିତିରେ, କେଉଁ ସମୟରେ ପୋଲିସ କେଉଁଭଳି ବ୍ୟବହାର କରି ତାଙ୍କୁ ଉଠାଇ ନିଆଯାଇଥିଲା ଥାନାର ହାଜତ ଭିତରକୁ। ମା, କେମିତି ଅଛନ୍ତି?
ଆମେ କ'ଣ, ମୋ ପୁଅ ତ ଗଲା ହାରି, ଆମେ କେମିତି ରହିବୁ, ଆମେ ଖାଇବୁ କ'ଣ? ଆଉ ଯାଇକି 3 ମାସ ହେଲା ଆମକୁ ସେଇ ଖଟିକି ଦିଏ।
ସେଦିନ ଘଟଣା କ'ଣ ଥିଲା ମା? ରାତିରେ କି ଦିନରେ କ'ଣ ହେଲା ଘଟଣା? ଦିନ ପୁଅ କେତେବେଳକୁ ପୁଅକୁ ପୋଲିସ ଆପଣଙ୍କ ନେଲେ?
ରାତି 2ଟା କେତେ ମିନିଟ୍ ହେଇଥିଲା। ଆଉ ଯାଇକିରି ଆସିକି ଡାକିଲେ, ଆମେ କବାଟ ଖୋଲିଲୁନି। ସିଏ ଯାଇକିରି ତାଙ୍କ ଛାତ ଉପରେ ଚଢ଼ିକିରି ଆସିଲେ। ଆସିକିରି ଯାଇକିରି ଆମେ ଯାଇକିରି ଆମେ ଉଠିଲା ବେଳକୁ ପୁରା ଏକଦମ ଫୁଲ। ଆଉ ଡାକିଲେ, ମୋ ବଡ଼ ପୁଅକୁ ଡାକିଲେ। ବଡ଼ ପୁଅ ଆସିଲା, ସେଇଠୁ ପଚାରିଲା ଯାଇକିରି, ଆଉ ସଦାନନ୍ଦ କେଉଁଠି? ନା, ସଦାନନ୍ଦ ଘରେ। ଆଉ ଯାଇକିରି ବଡ଼ ଆସିକି ଯାଇକିରି କହିଲା, ତମେ କେଉଁ ରୁମ୍ରେ ଶୁଅ? ନା ଯାଇକିରି ଏ ରୁମ୍ ମୋ ଯାଇକିରି ମୋ ସାନ ନା ଏ ରୁମ୍ରେ ନା ମୋ ସାନ ପୁଅ, ମୋ ସାନ ଭାଇ ଆଉ ନା ମୋ ଯାଇକି ସଦାନନ୍ଦ ନା ଏ ରୁମ୍ରେ। ଆଉ ଯାଇକିରି
କ'ଣ କହିକି ପୋଲିସ ନେଲେ ତାଙ୍କୁ ରାତିରେ?
ରାତିରେ ନେଲେ, ଡାକିଲେ ସଦାନନ୍ଦ। ସଦାନନ୍ଦ ଡାକିଲେ, କହିଲେ, ସେ ସବୁ କହିଲେ, ଆପଣ କ'ଣ ହେଲା? ସେ କହିଲା, ଆସେ ଛକକୁ ଆସେ, ଆଉ ଯାଇକିରି ତମ ସାଙ୍ଗେ ଟିକେ କଥା ଅଛି, ଆଉ ତମେ ଯାଇକିରି କଥା ହେଇକିରି ଆସିବ ଭାରି। ଆଉ ତମ ଦୋକାନରୁ ଆମେ କ'ଣ, ତୁ କ'ଣ ଚିହ୍ନି ପାରୁନ? ତାଙ୍କ ଦୋକାନରୁ, ତୋ ଦୋକାନରୁ ଜଳଖିଆ ଖାଏ କହିଲେ।
ତ ପରେ ଆପଣ ଜାଣିଲେ ଯେ ଆପଣ ପୁଅକୁ ହତ୍ୟା ଅଭିଯୋଗରେ ନେଇଛନ୍ତି ବୋଲି ନା?
ହଁ, ପରେ ଜାଣିଲୁ, ଆମେ କିଛି ଜାଣିନଥିଲୁ, ପରେ ଜାଣିଲୁ।
ତ ଥାନାକୁ ଯାଇକି ପଚାରିଥିଲେ, ଥାନା କ'ଣ ପାଇଁ ପୁଅକୁ ରାତିରେ ଆପଣ ଆଣିଥିଲେ ବୋଲି?
ନାଇଁ, ହଁ, ପଚାରିଥିଲେ। ସେ 6ଟା ବେଳେ ଯାଇକି ଛାଡ଼ିଦେଲେ କୁଆଡ଼େ।
ତ ପୋଲିସ ପାଖକୁ ଯାଇଥିଲେ, କ'ଣ କହିଲେ ସେମାନେ? ପୋଲିସ କେଉଁ ଅଭିଯୋଗରେ ଆଣିଛନ୍ତି ତାଙ୍କୁ ବାନ୍ଧିକି ବୋଲି?
ପୋଲିସ କିଛି ନାହିଁ, ଦେଖିଲା ପୁଅକୁ ତ ନେଇଗଲେ, ଦେଖେଇଲେନି ଆଉ।
ଦେଖିଲେନି?
ହଁ।
ତ 3 ମାସ ଆପଣ ପୁଅ ଜେଲରେ ବର୍ତ୍ତମାନ ଅଛନ୍ତି। 3 ମାସ କେମିତି ପରିବାର କଟୁଛି, ଆପଣ ଚଳୁଛି କେମିତି?
ଆମେ କ'ଣ କରିବୁ, ହଇରାଣ। ଆଉ ମୁଁ ଯାଇକିରି ସିଏ ଦୋକାନ ଟିକେ କରିକିରି ଆମକୁ ଯାଇକି ଦେଉଥିଲା, ଡକୁମେଣ୍ଟ ଦେଉଥିଲା। ଆଉ ଆମେ ତ ହଇରାଣ 3 ଦିନ 3 ମାସ। ତା ଯୋଡ଼ା ଯୋଡ଼ା ଛୁଆ ଆଉ ତା ସ୍ତ୍ରୀ ଆଉ ବାପା ମା 2ଟା।
ଆପଣ କେବେ ଜାଣିଲେ ଯେ ଆପଣଙ୍କ ପୁଅକୁ ହତ୍ୟା ଅଭିଯୋଗରେ ନିଆଯାଇଛି ବୋଲି? କେବେ ଜାଣିଲେ?
ଆମେ ତା ପରଦିନ ଜାଣିଲୁ।
ଜାଣିଲେ?
ହଁ।
ପୁଅ ସାଙ୍ଗେ ଜେଲକୁ ଯାଇଛନ୍ତି ଦେଖା ହେବାକୁ?
ହଁ, ମୁଁ ଯାଇଥିଲି।
ପୁଅ କ'ଣ କହିଲେ? ମୁଁ କିଛି ଜାଣିନି, ନିର୍ଦ୍ଦୋଷ?
ହଁ, କ'ଣ କହିଲେ, ମୁଁ କିଛି ଯାଇକିରି ମୁଁ କହିଲେ, ମୁଁ ମଧ୍ୟ ମାଇଣ୍ଡ କରିନଥିଲି। ସିଏ ତ ଯାଇନଥିଲା, ମାଇଣ୍ଡ କରିବ କ'ଣ?
ତ ଏ 3 ମାସ କେମିତି ଆପଣ ତାଙ୍କ ସ୍ତ୍ରୀ କେମିତି ଚଳୁଛନ୍ତି? ତାଙ୍କ ସ୍ତ୍ରୀ ତ ସାମ୍ନାକୁ ଆସିବାକୁ ମନା କରୁଛନ୍ତି, କେମିତି ତାଙ୍କ ଛୁଆ, ତାଙ୍କ ସ୍ତ୍ରୀ?
ସେ ହଇରାଣ ହେଉଛନ୍ତି, ଆଉ ସେଇ ଦୁଃଖେ ସୁଖେ ଯାହା ଇଏ କରିକି ଖାଉଛୁ। ପିଲା ଯୋଡ଼ା ଯୋଡ଼ା ହଇରାଣ ହେଉଛନ୍ତି, ପାଠ ପଢ଼ି ପାରୁନାହାନ୍ତି।
ତ ଯେଉଁ ପୋଲିସ ଆପଣଙ୍କ ମନମୁଖୀ ଭାବରେ ଆପଣଙ୍କ ନିର୍ଦ୍ଦୋଷ ପୁଅକୁ ନେଇଯାଇଛି, କ'ଣ କହିବାକୁ ଚାହିଁବେ ଆପଣ ତାଙ୍କୁ?
ଯେମିତି ଆଣିଛନ୍ତି ସେମିତି ଛାଡ଼ିବେ ମୋ ପୁଅକୁ।
ତ ଏ 3 ମାସ ଯେଉଁ ତ ଆପଣ କଷ୍ଟରେ ତାଙ୍କ ସ୍ତ୍ରୀ ପିଲା ରହିଲେ, ଆପଣମାନେ ରହିଲେ କଷ୍ଟ, ୟା ପାଇଁ ଦାୟୀ କିଏ ବୋଲି ଭାବୁଛନ୍ତି ଆପଣ?
ବାଲିଅନ୍ତା ପୋଲିସ ହେବେ।
ତ ଦେଖୁଥିଲେ ମା ଯେମିତି ତାଙ୍କ କୋହଭରା କଣ୍ଠରେ କିଛି କହିପାରୁନାହାନ୍ତି। ପୁଅର ଅଭାବକୁ ଏତେ ଜୋରରେ ସେ ମନ ଭିତରେ ନେଇଯାଇଛନ୍ତି ଯେ 3 ମାସ ରୋଜଗାରିଆ ପୁଅ ମୋର ଦୋକାନଟି କରିଥିଲା, ଯାହା ଆଣିକି ତୁଣ୍ଡେ ଅଧେ ଦେଉଥିଲା, ଆମେ ଚଳୁଥିଲୁ। କିନ୍ତୁ କୋହଭରା ଏତେ ତାଙ୍କ ମନ ଭିତରେ ଅଛି, ସେ କହିପାରୁନାହାନ୍ତି। ତାଙ୍କ ଭାଇଙ୍କ ସହିତ କଥା ହେବା। ଭାଇ, କ'ଣ ଥିଲା ସେଦିନ ଘଟଣା, କ'ଣ କହିବେ?
ମୁଁ ତ ସାର୍ ଶୋଇଥିଲି, 2ଟା 15 ସୁଦ୍ଧା ଉଠି ନେଲେ ଭାଇ। ଥାନାରେ ପଚାରିଲୁ, ଥାନା ପଚାରିଲୁ ଯେ କ'ଣ ପାଇଁ ଆଣିଛନ୍ତି ନା ସେ ଟୋଟାଲ୍ ଦେଖେଇଲେନି, କୋର୍ଟ ଫରୱାର୍ଡ଼ କରିଦେଇଥିଲେ। ତାପରେ ଆମେ ଜାଣିଲୁ ଯେ ମର୍ଡ଼ର କେସ୍ ନେଇଛନ୍ତି। ଆଉ ତାପରେ କିଛି ନନା ଗାଡ଼ି ଆରେଷ୍ଟ କରି ନେଇଥିଲେ, ନନା ଗାଡ଼ି ଦେଖିକିନା କ୍ୟାମେରା ଦେଖିଦେଲେ ଗାଡ଼ି ଥୁଆ ହେଇଛି ନନାର କାଚଠି, କିନ୍ତୁ ଗାଡ଼ି ତ କାଚଠି ନଥିଲା ନା। ନନା ତା ସାଙ୍ଗ ସାଥିରେ ଯାଇଥିଲା, ସାଙ୍ଗ ହେଇକି ଗଲେ। ସେଠିକି ଗଲାବେଳକୁ ଏମାନେ ଗାଡ଼ିରେ ଲୋଡ଼ ହେଇକି ପଳେଇ ଆସିଲେଣି। ତାପରେ ଯଦି ଜାଣିଲେ ଛାଡ଼ିଦେବା କଥା, ଭାଇ ତାର ଆହୁରି ଅପରେସନ୍ ହେବାର ଥିଲା। ଆଉ ଏମିତି ତ ଆଉ ସାର୍ କ'ଣ କହିବା ଯେମିତି।
ଆପଣ କେବେ ଜାଣିଲେ ଯେ ଆପଣଙ୍କ ଭାଇ ମର୍ଡର କେସ୍ରେ ଯାଇଛନ୍ତି କିମ୍ବା ନିର୍ଦ୍ଦୋଷ ଅଛନ୍ତି?
ପରଦିନ ଆମେ ଜାଣିପାରିଲୁ।
ଜାଣିପାରିଲେ ତ? ଭାଇକୁ ଯାଇଥିଲେ ଦେଖା ହେବାକୁ ଜେଲକୁ?
ହଁ, ପ୍ରାୟ ସବୁ ତ
ଭାଇ ସେଦିନ ଘଟଣା କ'ଣ ବଖାଣିଲେ?
ଭାଇ କ'ଣ କହିବେ, ଭାଇ ତ କାନ୍ଦୁଥିଲା, ଆଉ କ'ଣ କହିବ? କହିବା ପାଇଁ କହିଲା ଭାଇ ମୁଁ କିନ୍ତୁ
ସେ ଯାଇନଥିଲେ, ସ୍ପଟ୍ ଉପରେ ନଥିଲେ ଭାଇ ସେଦିନ?
ସ୍ପଟ୍ ଉପରେ ସେଠି ଯାଇଛନ୍ତି, ଗାଁ ତ ବହୁତ ଲୋକ ଯାଇଛନ୍ତି। ଗଲାବେଳକୁ ସେ ପଳେଇ ଆସିଥିଲେ, ମାନେ ଗାଡ଼ିରେ ଲୋଡ଼ ହେଇକି ଅଲରେଡ଼ି ସେ ପିଲା ପଳେଇ ଆସିଲେଣି। ସେଥିପାଇଁ କି ଆମେ ତ ନନା ତ ଆମର କାହା ଘରେ ବି କାହାକୁ ବାଡ଼ିଆ ବାଡ଼ି କରେନି, କାହାକୁ ସୋଦାସୋଦି କରେନି, କାହାର କିଛି ନାହିଁ ନା। ସିଏ ସେଠିକି ବାଡ଼େଇକି ମାରିବେ ବୋଲି କ'ଣ ଯାଇଥିଲା ସେଠି ମାରିବା ପାଇଁ? ଯଦି 12ଟା 5ରେ ନନା କାମ ସରିଲା, ଆମର ଦୋକାନ କାମ ସରିଲା, ମିସ୍ତ୍ରୀ ଗଲେ। ମିସ୍ତ୍ରୀ ଗଲା ପରେ ସିମେଣ୍ଟ ଫିମେଣ୍ଟ ଉଠା ଉଠି କରିକି 12ଟା 5ରେ ନନା 12ଟା 5ରେ ଏଠୁ ଗଲା। ସେଠି ସାଙ୍ଗସାଥିରେ କଥା ହେଇଛି, ସାଙ୍ଗସାଥିରେ ତାଙ୍କ ସାଥିରେ ଯାଇଛି ଗାଡ଼ିରେ, ସାଙ୍ଗ ହେଇକି ଆଉ 2 ଜଣ ଯାଇଛନ୍ତି। ଗାଡ଼ିଟା ଆମର ପାଟଣା ଗୋଟେ ଆଗ ଛକରେ ଗୋଟେ, ସେ ଛକରେ ଗାଡ଼ି ଆମ ନନା ଗାଡ଼ି ଥୁଆ ହେଇଛି, ଥୋଇକିନା ସେ ଯାଇଛନ୍ତି 2 ଜଣ ସାଙ୍ଗ ହେଇକି। ଗଲାବେଳକୁ ଦେଖିଛନ୍ତି ଯେ ଇଏ ଆସିଲେଣି, ସେଠି ଫେରିକି ପଳେଇ ଯାଇଛନ୍ତି। ସେତିକି ହେଲା କଥା।
ତ ଆପଣଙ୍କୁ ଲାଗୁଛି ପୋଲିସ ଉଦ୍ଦେଶ୍ୟମୂଳକ ଭାବରେ ଆପଣଙ୍କ ଭାଇଙ୍କୁ କିନ୍ତୁ ଉଠେଇଛି ପଇସା ପତ୍ର ଖାଇକି, ବାଲିଅନ୍ତା ପୋଲିସର ବର୍ବରତା, ଏମିତି କିଛି ଭାବୁଛନ୍ତି ଆପଣ?
ସାର୍, ପୋଲିସ ପଇସା ପତ୍ର କ'ଣ ଖାଇଛନ୍ତି କାହିଁକି ଆମେ ତ ଜାଣିନୁ କିଛି। ଭାଇ ଏମିତି ତ ନେଇଛନ୍ତି ଭାଇକି, ଯଦି ନିର୍ଦ୍ଦୋଷ ଭାଇ ନେଇଛନ୍ତି ଛାଡ଼ିଦେବେ ଆଣିକି, ସେମିତି ଭଲ ହେବ। ଆମେ ପୁଣି ପଇସା ପତ୍ର ଏତେ କେଉଁଠୁ ଆଣିବୁ ଯେ ପୁଣି କୋର୍ଟରେ ଦେବୁ, ଓକିଲକୁ ଦେବୁ, ଏତେ ଧନ୍ଦା କରିବୁ, କେମିତି କ'ଣ କରିବୁ?
ନାଇଁ, ଛାଡ଼ିବେ ତ ନିଶ୍ଚିତ, କାରଣ ତାଙ୍କ ନାଁରେ ଯେହେତୁ ଚାର୍ଜେସ୍ ଦାଖଲ କରାଯାଇନି, ସେମାନଙ୍କୁ ଖଲାସ କରାଯିବ ବୋଲି ହେଇଛି, ହୁଏତ ଡେରି ହେଇପାରେ ଟିକେ, କିନ୍ତୁ ଲାଗୁନି ଆପଣ ତାଙ୍କ ଅନୁପସ୍ଥିତି ଆପଣଙ୍କ ଘର ଉପରେ ବହୁତ ପ୍ରଭାବ ପକେଇଛି ବୋଲି?
ବହୁତ ପ୍ରଭାବ ପଡ଼ିଛି। ତା ଭାଇ, ତା ଝିଅ ଗୋଟେ ମେଟ୍ରିକ୍ ପାସ୍ କଲା, କଲେଜରେ ନାଁ ଲେଖିବ, ସିଏ ନାଁ ଲେଖିଲା ଟାଇମ୍ରେ ଭାଇଟା ଗଲା ଜେଲ୍। ସିଏ ନାଁ ଲେଖିବ କଲେଜ ଯିବ, ପୁଣି କଲେଜ ଯିବ, ତା ପାଇଁ ସବୁ ଟେନସନ୍ ନେବାକୁ ପଡ଼ୁଛି।
ତ ନିର୍ଦ୍ଦୋଷରେ କେହି ନା କେହି ମଧ୍ୟ ସ୍କୁଲରେ କଲେଜରେ ଝିଅକୁ ମଧ୍ୟ କହୁଥିବେ ତ ବାପା ଏମିତି ହତ୍ୟା ବି ଯାଇଛି, ସେ ମଧ୍ୟ ଗୋଟେ ଅପମାନଜନକ ସହିବାକୁ ପଡ଼ୁଥିବ, ସ୍ତ୍ରୀକୁ ମଧ୍ୟ ବାର କଥା କହୁଥିବେ। କ'ଣ ଲାଗୁଛି ଆପଣ ପୋଲିସର ଏଇ କାଣ୍ଡ ପାଇଁ ଆପଣ ଭୋଗିଲେ?
ନିଶ୍ଚିନ୍ତ ଆମେ ଭୋଗିଲେ, କିଏ ଭୋଗିବେ? ପୋଲିସ କର୍ମ କଲେ କିନ୍ତୁ ଜନତା ଭୋଗିଲେ, ଏଇଟା ତ କଥା ଆଉ କ'ଣ।
ତ ଏବେ ଭାଇ କେବେ ଆସିବେ ବୋଲି ଖବର ପାଇବା ପରେ କେମିତି କ'ଣ ଲାଗୁଛି ଆପଣ?
ଭଲ ଲାଗୁଛି ଆସିବା ପାଇଁ। ନିର୍ଦ୍ଦୋଷ ଛାଡ଼ିଦେବେ ବୋଲି କହୁଛନ୍ତି ତ, ଯଦି ଛାଡ଼ିଦେବେ ଭଲ ହେବ।
ତଥାପି ପୋଲିସର ଏଇଭଳି କାଣ୍ଡକୁ କ'ଣ କହିବାକୁ, ଗୋଟେ ଜନସାଧାରଣ ହିସାବରେ କ'ଣ କହିବାକୁ ଚାହିଁବେ? ପୋଲିସ ଆଇନ ରକ୍ଷକ, ସୁରକ୍ଷା ଦେବା ତାର ଦାୟିତ୍ୱ, ନ୍ୟାୟକୁ ଅନ୍ୟାୟକୁ ନ୍ୟାୟ ଦେବା ତାର ଦାୟିତ୍ୱ, ତ କ'ଣ କହିବେ ଆପଣ ପୋଲିସକୁ?
ଏତେ ପାଠଶାଠ ପଢ଼ିକି ପୋଲିସ ଚାକିରି କରୁଛନ୍ତି, ଯଦି ତଦନ୍ତ କରିକି ବ୍ୟବସ୍ଥା କରନ୍ତୁ, କାହାକୁ ଉଠାନ୍ତୁ, କ'ଣ କରନ୍ତୁ। ଯଦି ପାଠଶାଠ ପଢ଼ିକି ତୁମେ ପୋଲିସ ଚାକିରି କରି ଯଦି ଏଭଳିଆ କାମ କରିବ, ତାହେଲେ ଆଉ ଜନତା ତୁମର କ'ଣ ବିଶ୍ୱାସ ରଖିବେ ପୋଲିସଙ୍କ ଉପରେ? ଏଇଟା ହେଲା କଥା।
ଆପଣଙ୍କୁ ଲାଗୁନି କେତେଟା ଘର ପୁରା ଇଏ ନଷ୍ଟ ହେଇଯାଉଛି, ଦୁଃଖ କଷ୍ଟରେ ଚଳୁଛି, ଯେମିତି ଯେଉଁମାନେ ବି ଯାଇଛନ୍ତି ଜେଲକୁ ନିର୍ଦ୍ଦୋଷରେ, ଲାଗୁନି ତାଙ୍କ ଲାଗି ଗୋଟେ ପରିବାର କେତେ କଷ୍ଟ ସହୁଛି?
ନିଶ୍ଚିନ୍ତ, ବହୁତ ପରିବାର କଷ୍ଟ ସହୁନି କେମିତି? କଷ୍ଟ ସହିବ ନିଶ୍ଚିନ୍ତ ନା। ପୋଲିସ ବାଲା ଏମିତି କାମ କଲେ ଆଉ କଷ୍ଟ କିଏ ସହିବ? ପରିବାର ବାଲା ସହିବେ, ଆଉ କ'ଣ ବାହାର ଲୋକ ସହିବେ କି? ପରିବାର କେତେ କଷ୍ଟ ହେଉଥିବ ସେ ତାଙ୍କର ଯିଏ ଫ୍ୟାମିଲି ଜାଣିଥିବେ ତାଙ୍କୁ କେତେ କଷ୍ଟ ହେଉଥିବ। ପୋଲିସ ବାଲା କ'ଣ ଜାଣିପାରିବେ କି? ସେ ଜାଣିପାରିବେ ନା। ସେ ଉଠେଇ ନେଲେ ତାଙ୍କ କାମ ସରିଗଲା। ଅବିକା କ'ଣ ଯିବୁ କୋର୍ଟ ଯିବୁ, ଓକିଲ ପାଖକୁ ଯା, ପଇସା ଖର୍ଚ୍ଚ କର, ଏଇଟା କେଉଁଠୁ ଆଣିବୁ? ପୁଣି ଚଳିବା ପାଇଁ ତ ନାହିଁ ଅସୁବିଧା ତାଙ୍କର ତ, ଆଉ ପଇସା କିଏ କରିବେ? ଆଉ ଭରଣ ପୋଷଣଟା ଆଉ କିଏ ଦେବେ? କେହି ଦେଇପାରିବେନି। ପୋଲିସ ବାଲା କ'ଣ ଦେବେ କି ଭଲ ପୋଷଣଟା? ଦେଇପାରିବେନି।
ଝିଅ
ଖୁସି ଲାଗୁଛି ଆସିବେ ବୋଲି କହୁଛନ୍ତି, ନିର୍ଦ୍ଦୋଷରେ ଆସିବେ ବୋଲି କହୁଛନ୍ତି, ଖୁସି ଲାଗୁଛି ଆସିବେ। ନିଶ୍ଚିନ୍ତ ନେବା ଦରକାର, କାହିଁକିନା ସେ ଥିଲେ ନା, ତାଙ୍କ ଥିବା ଅବସ୍ଥାରେ ଟିକେ ହେଇଛି ନା। ଥିବେ ଯେତେ ପର୍ଯ୍ୟନ୍ତ ପୋଲିସ ଥିଲେ ସେ ଜୀବିତ ଥିଲା ନା। ଆମେ ଭିଡ଼ିଓରେ ଯାହା ଦେଖୁଛୁ, ସବୁ ଭିଡ଼ିଓ ସୋସିଆଲ ମିଡ଼ିଆ ଚାଲିଛି। ସାର୍, ଆମେ ସେଇଟା କ'ଣ କହିବୁ? ସିଏ ତ ପୋଲିସ ବାଲା, ସେ ଚାକିରି ଯାହା କରୁଛନ୍ତି ସେ କରିବେ। ତାପରେ ଭିଜିଲାନ୍ସ ବାଲା ବି ବହୁତ, କ୍ରାଇମ୍ ବ୍ରାଞ୍ଚ ବାଲା ବହୁତ ସାହାଯ୍ୟ କରୁଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି କ୍ରାଇମ୍ ବ୍ରାଞ୍ଚ ବାଲା।